ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଡୁଆ ଗ୍ରାମ ପଞ୍ଚାୟତରେ ବାତ୍ୟା ଦାନା ଗଲା ପରେ ବନ୍ୟା ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମର ଅନେକ ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଆଉ କେତେକ ଘର ବନ୍ୟା ପାଣି ପଶି କାନ୍ଥ ଖସିଯାଇଛି। ଦର୍ଶକ ବନ୍ଧୁ, ବାତ୍ୟା ଦାନା କୃଷକଙ୍କ କ୍ଷେତରୁ ଦାନା ଛଡ଼ାଇ ନେଇଛି। ଏବେ ତ ଧାନ କ୍ଷେତରେ ପୁରା ଜଳମଗ୍ନ ଦେଖିବାକୁ ମିଳିଛି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବନ୍ୟା ଅଞ୍ଚଳ ପରିଦର୍ଶନ କରିନାହିଁ। ବନ୍ୟା ପାଣିରେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ ଗ୍ରାମ ପଞ୍ଚାୟତବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ନା?
ମୋ ନାଁ ତପନ ରାଉତ, ଘର ବରଣ୍ଡୁଆ।
କ'ଣ ହେଇଛି ଏ ଅଞ୍ଚଳରେ?
ବର୍ତ୍ତମାନ ଯେଉଁ ଦାନା ଆସିଲା ପାଖରୁ, ବାତ୍ୟା ହେଲା ପାଖରୁ ଘର ଦ୍ୱାର ଗଛପତ୍ର ସବୁ ଭାଙ୍ଗି ଯାଇଛି। ଆଉ ପ୍ଲସ୍ ବାତ୍ୟା ଗଲା ପରେ ପୁରା ସମ୍ପୂର୍ଣ୍ଣ ଆମ ଘର ବୁଡ଼ି, ଜମି ସବୁ ବୁଡ଼ି ଯାଇଛି, ଗଛ ସବୁ କିଛି ଦେଖା ହେଉନି, ପୁରା ସମ୍ପୂର୍ଣ୍ଣ ଏରିଆ ଜଳମଗ୍ନ।
ଆପଣଙ୍କ ନାଁ?
ବାସନ୍ତୀ ଧଳ।
ଘର?
ଘର ରତାଙ୍ଗ।
କ'ଣ ଅସୁବିଧା ହେଇଛି?
ଅସୁବିଧା ପାଣି ତ ବଡ଼ ପାଣି ହେଇକି ସବୁ ଧାନ ଶୋଇଗଲା, ପବନ ସବୁ କ୍ଷତି କରିଦେଇକି ଗଲା। ତାପରେ ପାଣି ଆସିକି ପାକଲା ଧାନ ସବୁ ଖାଇଗଲା। ଆଉ କ'ଣ ରହିଲା? ଆମେ କ'ଣ ଖାଇମୁ, ବଞ୍ଚିମୁ କେମିତି?
ପାଣି କେତେ ଦିନ ହେଲା ଆସିଲାଣି, ବନ୍ୟା ପାଣି?
ପାଣି ଆସିଲାଣି ଏଠି 2 ଦିନ ହେଇଗଲାଣି। ଆଉ କାଲି ଥିଲାନି, ପରଦିନରୁ ପାଣି ଥିଲାନି, ଭର୍ତ୍ତି ହେଇଗଲାଣି ରାତିରୁ ଆସିକି। ସେ ତ ହେଲାନି ହେଣ ପାଣି ଆମର ଏଟା ପଛରେ ଆସିଗଲା, ପାଣି ବୁଡ଼ିକି ସବୁ ଥେଲାଟ କରିଦେଲା। ଏଇ କେତେ ଦିନ ହେଲା, 2 ଦିନ ହେଇନି ଭର୍ତ୍ତି।
ଆପଣଙ୍କ ବିଲ କେଉଁଟା ଚିହ୍ନି ପାରିବେ?
ହଁ, ସେ ଭିତରେ ରହିଲାଣି ପାଣିର କେମିତି ଯିମୁ? ପହଁରା ପାଣି ତ ହେଇଯାଇଛି।
କେତେ କେତେ ପାଣି ହେଇଛି ଏବେ?
ପାଣି ତ ଏବେ ମଣିଷ ଲେଖା ପାଣି ହେଇଯାଇଛି। ଆଉ ଯାଇ ହବ ନା ବିଲ କତିକି? ଆମେ ବିଲ କତିକି ତ ଯାଇପାରିବୁନି କିଣି 8 ଦିନ ଯା। ଆମେ ସରକାର ଯାହା ଦବ, ଆମେ ଆଉ କ'ଣ କହିମୁ? ତ କିଛି କହିପାରୁନୁ। ତାଙ୍କର ସରକାର ତାର ଯାହା ସାହାଯ୍ୟ କରିବ।
ନା?
ଦିବାକର ବେହେରା।
ଘର?
ବରୁଣ୍ଡୁଆ।
କ'ଣ ହେଇଛି ଆଜ୍ଞା?
ଏ ତ ବାତ୍ୟା ହେଲା ପରେ ଧାନ ଶୋଇଯାଇଥିଲା ଥୋଡ଼ ବେଳେ, ଆଉ ସବୁ ଏখানে ପାଣି ଏକଦମ ହେଇଛି, ମାନେ କେଉଁଠି ଆମ ବିଲ ବି ବର୍ତ୍ତମାନ ଚିହ୍ନି ହେଉନି। ଆଉ ଏখানে ତ କେହି ତ କାହିଁ ଆସିକି କିଛି ସାହାଯ୍ୟ ହିସାବରେ କିଛି ଦେଇନାହାନ୍ତି। ଆମେ ବଖରା ଜମି, ମୋ ନିଜର ନାହିଁ ଜମି 4-5 ଗୁଣ୍ଠ, ମୁଁ ବଖରା 4 ଏକର 5 ଏକର ଜମି କରିଛି। ଆଉ ଯିଏ ଫେର କହୁଛନ୍ତି ଯିଏ ଆସିବ ସେ ମାନେ ବାତ୍ୟା ଯାହାର ଜମି ମାଲିକ ସେ ତାର ପଇସା ପାଇବ, ଆମର କିଛି ପାଇବାର ନାହିଁ। ଆମେ ଯେଉଁ ମାଣର 15 ଲକ୍ଷ 20, ନାଇଁ 15,000 20,000 ନା ଖର୍ଚ୍ଚ କରୁଛୁ, ଆମେ ତ ଗୋଟେ କିଛି ପାଇବାର ନାହିଁ। ଆମେ ଖାଲି ଲାଷ୍ଟକୁ ଜୀବନ ଦେବା କଥା, ଆଉ କିଛି ନାହିଁ। ଆଉ କେହି ତ ସରକାର।
କେତେ ଦିନ ହେଲା ଏ ବନ୍ୟା ପାଣି ଆସିଲାଣି?
ଏଇ ତ 4-5 ଦିନ ହେଇଗଲା ବାତ୍ୟା କତରୁ, ଆଉ 23 24 ତାରିଖ କତରୁ।
ଏବେ ପାଣି କ'ଣ କମୁଛି ନା ବଢ଼ିବାରେ ଲାଗିଛି?
ଆଜି ବଢ଼ିଆ ଚାଲିଛି, କମିବାର ନାହିଁ।
ପ୍ରଶାସନ ଆସି ପହଞ୍ଚୁଛି?
ପ୍ରଶାସନ ତ ଆସିନାହିଁ। ଏମିତି ଆମ ପଞ୍ଚାୟତ ସରପଞ୍ଚ ଆଇଲା, ଆସିକି ଗୋଟେ ବଖତ ଦେଇଛି ଖାଇତେ ରାତିର, ଆଉ ସେଇଠୁ ତାର ଦର୍ଶନ ନାହିଁ। କିଛି ସାହାଯ୍ୟ ଯାଇମୁ, ଆମ ଜମି ଯାଇଛି ଯେତେବେଳେ ଗୋଟେ ଏକର ଜମିର ମୂଲ୍ୟ କେତେ ପାଇମୁ, ସେତେ କିଛି ବି ସେ ମୂଲ୍ୟ ନ ପାଇନୁ, ଆଉ ଯେତିକି ଅଧା ଅଧି କିଛି ପାଆନ୍ତୁ, ଏଇଆ ସାହାଯ୍ୟ ମାଗୁଛୁ, ଆଉ କି।
ଆପଣଙ୍କ ନାଁ?
ସୁକାନ୍ତି ବେହେରା।
ଘର?
ଘର ବରଣ୍ଡୁଆ।
କ'ଣ ହେଇଛି?
ଘର ଭାଙ୍ଗି ଯାଇଛି, ଗୁହାଳ ଘର ଭାଙ୍ଗି ଯାଇଛି, ଆମେ ଯାଇକି ଅଲଗା ଜାଗାରେ ରହିଛୁ।
କ'ଣ ହେଇଛି? ବନ୍ୟା ପାଣି କେତେ ଦିନ ହେଲା ଆସିଲାଣି?
ବନ୍ୟା ପାଣି କାଲିଠୁ ମାତିଲା ବଡ଼ ଜୋରସେ। ଆଉ ଆଗରୁ ବାତ୍ୟା ଯେଉଁ ଆସିଥିଲା, ସେ ଘର ଦ୍ୱାର ପବନ ଫବନ ଦେଇ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଗୁରୁବାରଠୁ ଆମେ ଯାଇକି ଅଲଗା ଜାଗାରେ ରହିଛୁ, ଖାଉଛୁ, ଘରେ ଚାଉଳ ନାହିଁ, ଏଇଭଳିଆ ଖାଉଛୁ। ଆଉ ସରକାର ତରଫରୁ କିଛି ଦେଇନି।
ସରକାର ତରଫରୁ କିଛି ଯୋଗାଇ ଦିଆଯାଉନି?
ସେଦିନ ଆସିଥିଲେ ଆଉ ଲେଖିକି ନେଇଗଲେ, କହିଲେ ଆଜି ଜରି ଦେବେ, ଆମେ ଖାଇତେ ଦମୁ। କାହିଁ ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି, ଏଇଭଳିଆ ଆଉ।
କେତେ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିକି ରହିଛି?
ବନ୍ୟା ପାଣି ତ ସେପଟ ଏପଟ 3-4 ଖଣ୍ଡ ଗାଁରେ ରହିଛି।
3-4 ଖଣ୍ଡ
ଆଉ କିନ୍ତୁ ଆମର ଫାଷ୍ଟ ଘର ରହିଛି ରାସ୍ତା ପାଖରେ, ମାଟି ଘର, ଆଉ ସେଥିପାଇଁ ପବନଟା ଲାଗୁଛି। ଚାଳ ମାଳ ସବୁ ଗୁହାଳ ଘର ବୁଡ଼ିକି ଅଲଗା ଜାଗାରେ ବାନ୍ଧିଛୁ, ଏଇଭଳିଆ ସବୁ ହେଇଛି। ଆଉ ମୁଁ କହୁନି, ଏଠୁ ଏଠୁ ଖାଉଛୁ, ପାଣି ମୁନ୍ଦେ ପିଉଛୁ, ଯେତେବେଳେ ପାଉଛୁ ଖାଉଛୁ, ନ ପାଇଲେ ନାହିଁ ଆଉ।
ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ଧଳ।
ଘର?
ରତାଙ୍ଗ।
କ'ଣ ଅସୁବିଧା ହେଇଛି?
ଏଇ ବନ୍ୟା ପାଣି ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ କରିଦେଇଛି। ପବନର ବହୁତ ଭାଙ୍ଗି ତୁଟି ଦେଇଛି। ଆମର ବି ଭାଙ୍ଗିଛି, ଲୋକଙ୍କର ବି ଭାଙ୍ଗିଛି। ଲୋକମାନେ ବହୁତ ହିନସ୍ତାନ ହେଉଛନ୍ତି। ଖାଇବା ପିଇବା ଭଲ ମନ୍ଦ ରହିବା ଶୋଇବାର ବହୁତ ପ୍ରୋବ୍ଲେମରେ ଆସୁଛି।
ଏ ବନ୍ୟା ପାଣି କେବେ ମାଡ଼ିଲା ଏପଟେ?
ଏଇ 4-5 ଦିନ ହେଲା ମାଡ଼ିଲାଣି।
କେତେ ଗାଁ ଏବେ ବୁଡ଼ିକି ଅଛି ଏପଟେ?
ଏବେ ବହୁତ ଗାଁ ବୁଡ଼ିଛି। କମ୍ ସେ କମ୍ ଆମ ତଳକୁ ଗାଁ ଅଛି, ଆମ ଉପରକୁ ଗାଁ ଅଛି। ପାଣିଟା ଉପର ଆଡ଼ୁ ଗତି କରୁଛି ବେଶୀ ପାଣି। ଆମର ଏଇଟା ବେଶୀ ଖାଲ ଏରିଆ।
ପ୍ରଶାସନ ଆସିକି ଭିଜିଟ୍ କଲେଣି ଏଠି?
ସାର୍, କ'ଣ କରିଥିବେ କି ନାହିଁ ସେଟା ଆମକୁ ଜଣା ନାହିଁ। କରିଥିଲେ କୌଣସି କିଛି ଆମକୁ ଜଣାଥାନ୍ତା, କିନ୍ତୁ ଆମକୁ ଜଣା ନାହିଁ। ଆମେ ଚାହୁଁଛୁ ଲୋକଙ୍କ ଉପରଙ୍କର ସାହାଯ୍ୟ କିଛି ଚାହୁଁଛୁ ନା।
ଚାଷ ଜମି କ୍ଷତି ହେଇଛି।
ବହୁତ ଚାଷ ଜମି କ୍ଷତି ହେଇଛି, ଧାନ ସବୁ ବୁଡ଼ିକି ରହିଛି।
ଆପଣ କେତେ ଏକର ଚାଷ କରିଥିଲେ?
ଆମର 1 ଏକର ଚାଷ। ପାଣି ତ ସମୁଦାୟ ମାଡ଼ିଛି ଆଉ।
ସମ୍ପୂର୍ଣ୍ଣ ଜଳ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ report, the Republic Odisha 24 news.